Hello friends, welcome to my channel Sai Sai Kitchen. ମୁଁ ଆଜି ଆପଣଙ୍କ ପାଇଁ ସମର ସ୍ପେଶାଲ୍ ରେସିପି ଗୋଟେ ନେଇ ଆସିଛି, ଯେଉଁଟାକି ଆମ ଓଡ଼ିଆମାନଙ୍କର ବହୁତ ପ୍ରିୟ ଆଉ ଯେଉଁଟାକି ଆମର ପଣା ସଂକ୍ରାନ୍ତିରେ ରେଡ଼ି ହୁଏ। ଆଉ ସେ ରେସିପିର ନାଁ ହେଲା ଦହି ପଣା। ଆସନ୍ତୁ ଷ୍ଟାର୍ଟ କରିବା, ଆଉ ତ ଟିକେ ୱେଟ୍ କରି ହେବନି। ମୁଁ ଗୋଟେ ବାଉଲ୍ ନେଇଛି, ସେ ବାଉଲ୍ରେ ମୁଁ ଦହି ନେଉଛି। ଏବେ ମୁଁ ଏଥିରେ ଆଡ଼୍ କରୁଛି ଚିନି। ଚିନି ମୁଁ 4 ଟେବୁଲ୍ ସ୍ପୁନ୍ ନେଇଛି। 4 ଟେବୁଲ୍ ସ୍ପୁନ୍ ଆପଣ ଭଲସେ ଦହିରେ ଆକୁ ମିକ୍ସ କରିନେବେ। ଚିନିଟା ପୁରା ଭଲସେ ମିକ୍ସ କରିନେବେ। ଏ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ କିଛି ଜିନିଷ ଜାଣିବାର ଅଛି ଆଉ ବହୁତ କିଛି ଶିଖିବାର ଅଛି। ଆଉ ଆପଣ ଏଇଟା ସ୍ପେଶାଲି ପଣା ସଂକ୍ରାନ୍ତିରେ ଘରେ ବନାନ୍ତୁ, ବହୁତ ଟେଷ୍ଟି ଲାଗିବ। ଆପଣ ଦେଖିପାରୁଥିବେ, ମୁଁ ଭଲସେ ମିକ୍ସ କରିଦେଉଛି ଚିନିକୁ ଦହିରେ। ଏବେ ମୁଁ ଏଥିରେ ଆଡ଼୍ କରୁଛି ଛୋଟ ଛୋଟ କରି କାଟି ନେଇଥିବା କଦଳୀ ସବୁ ଆଡ଼୍ କରୁଛି, ସେଉ ଆଡ଼୍ କରୁଛି। ମୁଁ ତାକୁ ବି ସେ ଛୋଟ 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 କାଟି ନେଇଯାଇଛି। ଏବେ ମୁଁ ଏଥିରେ ଆଡ଼୍ କରୁଛି ବୁନ୍ଦି। ବୁନ୍ଦି ଏଟା ମୁଁ ମାର୍କେଟରୁ କିଣିକି ଆଣିଛି ବୁନ୍ଦି, ମିଠା ବୁନ୍ଦି ଯେଉଁଟା। ଏବେ ମୁଁ ଏଥିରେ ଆଡ଼୍ କରୁଛି ଡାଳିମ୍ବ, 1 କପ୍ ଡାଳିମ୍ବ ଆପଣ ଆଡ଼୍ କରୁଛି। ପନିର ଆଡ଼୍ କରୁଛି, 2 ଟେବୁଲ୍ ସ୍ପୁନ୍ ପନିର ଆଡ଼୍ କରୁଛି। ଏବେ ମୁଁ ଏଥିରେ ଆଡ଼୍ କରିବି କୋରା ନଡ଼ିଆ। ମୁଁ କିଛି କୋରା ନଡ଼ିଆ ଏଠି ଏବେ ଆଡ଼୍ କରୁଛି, ବାକି କିଛି ରଖିଛି ମୁଁ ତାକୁ ସର୍ଭ କଲାବେଳେ ଡେକୋରେଟ୍ କରିବା ପାଇଁ। ଏବେ ମୁଁ ଏଥିରେ ଆଡ଼୍ କରୁଛି ବ୍ଲାକ୍ ପେପର୍ ପାଉଡ଼ର, ମାନେ ଗୋଲମରିଚ ପାଉଡ଼ର ଆଡ଼୍ କରୁଛି 1 ଟେବୁଲ୍ ସ୍ପୁନ୍। ଏବେ ଆଡ଼୍ କରୁଛି ମୁଁ ଏଥିରେ ଗୁଜୁରାତି ଗୁଣ୍ଡ। ଭଲ ଭାବରେ ଆକୁ ଗୁଣ୍ଡ କରିନେବେ ଭଲସେ। ଆଉ କିଛି ଡ୍ରାଏ ଫ୍ରୁଟ୍ସ ଆଡ଼୍ କରୁଛି। ଡ୍ରାଏ ଫ୍ରୁଟ୍ସ ତା ଦେହରେ ଏମିତି ଅପସନାଲ୍, ଆପଣ ଆଡ଼୍ କରିପାରିବେ, କିନ୍ତୁ ଆଡ଼୍ କଲେ ତ ବହୁତ ଟେଷ୍ଟି ଲାଗିବ। ଏବେ ଆକୁ ଭଲ ଭାବରେ ମିକ୍ସ କରିନେବା। ଏଥିରେ ମୁଁ ଦୁଇଟା ଇନଗ୍ରିଡ଼ିଏଣ୍ଟ ଆଡ଼୍ କରିବି, ଯେଉଁଟାକି ମୁଁ ପଛରେ ଆଡ଼୍ କରିବି, ସେଥିପାଇଁ ମୁଁ ଭିଡ଼ିଓକୁ ସସ୍ପେନ୍ସ ରଖିଛି। ଆପଣ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ବହୁତ ଭଲ ଲାଗିବ। ଆପଣ ଏଟାକୁ ପଣା ସଂକ୍ରାନ୍ତିରେ ଘରେ ବନାନ୍ତୁ, ବହୁତ ଟେଷ୍ଟି ଲାଗିବ। ଏବେ ମୁଁ ଏଥିରେ ଥଣ୍ଡା ପାଣି ଆଡ଼୍ କରୁଛି। ଆପଣ ଆପଣଙ୍କର ଯେତିକି ବହଳିବା ଦରକାର ସେଇ ଅନୁସାରେ ଆପଣ ଆଡ଼୍ କରିବେ। ମୁଁ ତ କହିବି ଆକୁ ଆପଣ ସେମି ଥିକ୍ ରଖନ୍ତୁ, ବେଶୀ ପାଣିଆ କରନ୍ତୁ ନାହିଁ କି ବେଶୀ ମୋଟା କରନ୍ତୁ ନାହିଁ। ଆପଣ ସେମି ଥିକ୍ ରଖନ୍ତୁ, ବହୁତ ଭଲ ଲାଗିବ। ଯଦି ଆମେ ଗ୍ଲାସ୍ରେ ସର୍ଭ କରିପାରିବେ ନା, ସେଇ ଅନୁସାରେ ଆପଣ ରଖନ୍ତୁ। ଆଉ ଟିକେ ହାଲକା ପାଣି ଦେଉଛି। ଆପଣ ଏବେ ଦେଖିପାରୁଥିବେ ମୋର ସେମି ଥିକ୍ ହେଇଅଛି, ବେଶୀ ପାଣିଆ ବି ହେଇନି, ବେଶୀ କାଠୁଆ ବି ହେଇନି, ଠିକ୍ ତା'ର ଯେତିକି ଦରକାର ସେତିକି ହେଇଛି। ଏବେ ମୁଁ ଏଥିରେ ଆଉ ଗୋଟେ ଇନଗ୍ରିଡ଼ିଏଣ୍ଟ ଆଡ଼୍ କରୁଛି, ସେଇଟା ହେଉଛି ରସଗୋଲା। ଆପଣ ଯଦି ରସଗୋଲା ଆଡ଼୍ କରିବେ, ଏଥିରେ ମିଠାର ଗୋଟେ ଟେଷ୍ଟ ଆସିବ, ଭଲ ଲାଗିବ ଟେଷ୍ଟଟା। ଆଉ ପଣା ତ ଯଦି ଖାଲି ମିଠାର ଟେଷ୍ଟ ନଥାଏ, ମିଠା ପାଇଁ ଆମର ଆଉ ଗୋଟେ ତା ଦେହରେ ଜିନିଷ ଦରକାର, ସେଇଟା ହେଉଛି ଖଟା। ଆଉ ଖଟା ପାଇଁ ମୁଁ ଗୋଟେ ଜିନିଷ ଆଡ଼୍ କରୁଛି, ସେଇଟା ହେଉଛି କଞ୍ଚା ଆମ୍ବ। ଏବେ ଆପଣ ଜାଣିଥିବେ କଞ୍ଚା ଆମ୍ବଟା ସିଜିନ୍, କଞ୍ଚା ଆମ୍ବ ଆପଣ ଗଛରେ ଆରାମସେ ପାଇପାରିବେ। ତାକୁ ଛୋଟ ଛୋଟ କରି କାଟି ନେଇ ସେଥିରେ ପକାଇବେ। ଖଟା ମିଠାର କମ୍ବିନେସନ୍ ଆପଣଙ୍କୁ ପୁରା ପଣାର ଗୋଟେ ଅଲଗା ପ୍ରକାର ଫ୍ଲେଭର୍ ଆସିବ, ଆପଣଙ୍କୁ ବହୁତ ଟେଷ୍ଟି ଲାଗିବ। ଭଲ ଭାବରେ ମିକ୍ସ କଲା ପରେ ଆପଣ ଏହାକୁ ଫ୍ରିଜ୍ରେ ରଖିପାରନ୍ତି। 30 ମିନିଟ୍ସ ପାଇଁ ଆପଣ ଫ୍ରିଜ୍ରେ ରଖିଦେବେ, ଯଦି ଥଣ୍ଡା ବି ହେଇଯିବ। ନହେଲେ ଆପଣ ଆଇସ୍ ଆଡ଼୍ କରି ଏଥିରେ ଆପଣ ସର୍ଭ କରିପାରିବେ। ମୁଁ ଏହାକୁ ଫ୍ରିଜ୍ରେ ରଖିଦେଇଥିଲି 30 ମିନିଟ୍ସ ପାଇଁ। ଏବେ ଏହାକୁ ସର୍ଭ କରିବା ପାଇଁ ମୁଁ ରେଡ଼ି କରୁଛି। ଆପଣ ଯଦି ମୋ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲନ୍ତୁ ନାହିଁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାଫଳରେ କି ମୋ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ସହଜରେ ପହଞ୍ଚିପାରିବ। ଏହି ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, ଲାଇକ୍, ସେୟାର, କମେଣ୍ଟ କରି ମୋତେ ଜଣାନ୍ତୁ। ଯଦି କିଛି ଭିଡ଼ିଓରେ କିଛି ଆପଣଙ୍କୁ କିଛି ବି ଅସୁବିଧା ହେଉଛି କି କେଉଁ ଇନଗ୍ରିଡ଼ିଏଣ୍ଟ ଏକ୍ସଟ୍ରା ପଡ଼ିଥିଲେ ଆହୁରି ଭଲ ହେଇପାରିଥାନ୍ତା, ଆଉ କ'ଣ ମୁଁ ଆକୁ ସ୍କିପ୍ କରିଦେଇଛି, କେଉଁ କ'ଣ ଇନଗ୍ରିଡ଼ିଏଣ୍ଟ ସ୍କିପ୍ କରୁଛି, ସେଇଟା ବି ଆପଣ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୁଁ ଟ୍ରାଏ କରିବି ଭଲ ଜିନିଷ ଆଗକୁ ଭଲସେ କରିବା ପାଇଁ। ଏବେ ମୁଁ ଏଥିରେ ଆଡ଼୍ କରୁଛି ରୋଜ୍ ସିରପ୍। ଏଇଟା ଅପସନାଲ୍, ମୁଁ କେବଳ ମୋ ଡେକୋରେଟ୍ ପାଇଁ ଏଇଟା ମୁଁ ପକାଉଛି। ଏବେ ମାଭା ସିରପ୍ଟା ବି ଆଡ଼୍ କରୁଛି। ଆଗକୁ ପଣା ସଂକ୍ରାନ୍ତି ଆସୁଛି, ତେଣୁ ଆପଣ ଏଇ ରେସିପିଟାକୁ ବନାନ୍ତୁ, ଫ୍ୟାମିଲି, ରିଲେଟିଭ୍ସ, ଫ୍ରେଣ୍ଡସ୍ମାନଙ୍କ ସହିତ ବସି ଏହାର ମଜା ନିଅନ୍ତୁ। ଏଟା ବହୁତ ଟେଷ୍ଟି ଲାଗିବ। ଆପଣ ଥରେ ବନାନ୍ତୁ, ଯଦି ଭଲ ନ ଲାଗିଲା ତାହେଲେ ଆପଣ ମୋତେ କମେଣ୍ଟ ମାଧ୍ୟମରେ କହିବେ। ଯଦି ଭଲ ଲାଗୁଛି ବି ଆପଣ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ବହୁତ ଭଲ ଲାଗିଥିବ। ଧନ୍ୟବାଦ।